କଟକରେ ନିର୍ମାଣ କାମ ବେଳେ ଦୁର୍ଘଟଣା ଘଟିଛି। ମାଟି ଧସିଯିବାରୁ ଅତଡ଼ା ତଳେ ଚାପି ହୋଇଯାଇଛନ୍ତି ଶ୍ରମିକ। ଏହିଭଳି ଅଘଟଣ ଘଟିଛି କଟକ ମାଲଗୋଦାମ ଅଞ୍ଚଳରେ। ନିର୍ମାଣ କାମ ଚାଲୁଥିବା ବେଳେ ହଠାତ୍ ମାଟି ଅତଡ଼ା ଧସି ଯାଇଥିଲା। ଏହା ତଳେ ଚାପି ହୋଇଯାଇଥିଲେ କାମ କରୁଥିବା ଶ୍ରମିକ। ଅଣନିଶ୍ୱାସୀ ହୋଇ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ଏବଂ ଅନ୍ୟ ସାଥୀ ଶ୍ରମିକ ପହଞ୍ଚି ଉଦ୍ଧାର ପାଇଁ ଉଦ୍ୟମ କରିଥିଲେ। ଏହା ସହିତ ଅଗ୍ନିଶମ ବିଭାଗକୁ ଖବର ମଧ୍ୟ ଦିଆଯାଇଥିଲା। ସମସ୍ତେ ମିଶି ଶ୍ରମିକଙ୍କୁ ମାଟି ଅତଡ଼ା ତଳୁ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ଶ୍ରମିକଙ୍କ ଘର ଜଗତସିଂହପୁରରେ ବୋଲି ସୂଚନା ମିଳିଛି। ଅଧିକ ସୂଚନା ଦେବା ପାଇଁ ଆମ କଟକ ସହଯୋଗୀ ଦେବାଶିଷ ମହାନ୍ତି ଉପସ୍ଥିତ ଅଛନ୍ତି। ଦେବାଶିଷ, ଇଏ କେତେବେଳର ଘଟଣା ଏବଂ କେତେ ଜଣ ଶ୍ରମିକ କାମ କରୁଥିଲେ ସେ ବାବଦରେ କ'ଣ ସୂଚନା ମିଳୁଛି ଏବଂ ଯିଏ ଗୁରୁତର ଆହତ ହୋଇଛନ୍ତି ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି, ତାଙ୍କ ଅବସ୍ଥା କେମିତି ଅଛି ଦେବାଶିଷ?
ଭବାନୀ, ମୁଁ ପ୍ରଥମେ ତାଙ୍କ ଅବସ୍ଥା କଥା କହିବି। ସେ ତାଙ୍କ ଅବସ୍ଥା ସ୍ଥିର ଅଛି ଏବଂ ସେ ସୁସ୍ଥ ହୋଇକି ଫେରିଛନ୍ତି ମେଡିକାଲରୁ। ଏବଂ ଗତକାଲି ରାତି ସମୟର ଘଟଣା ଏବଂ ମାଲଗୋଦାମ ଅଞ୍ଚଳରେ ଏକ ଗୋଦାମ କାମ ଚାଲିଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଛି ଏବଂ କିଛି ଶ୍ରମିକ ସେଠାରେ କାମ କରୁଥିବା ସମୟରେ ଜଣେ ଶ୍ରମିକ ମାଟି ତଳକୁ ଖସି ଯାଇଥିଲେ ଏବଂ ମାଟି ଅତଡ଼ା ଯେତେବେଳେ ଖସି ଯାଇଥିଲା, ପାଖାପାଖି 20 ଫୁଟ ତଳକୁ ଚାଲି ଯାଇଥିଲେ ଏବଂ 30 ଫୁଟ ଉଚ୍ଚାର ଖୋଳା ହେଇଥିଲା ସ୍ଥାନଟି ଏବଂ ସେ ନିର୍ମାଣ କାମ ଚାଲିଥିଲା ଏବଂ ସେହି ସମୟରେ ସେ ଚିତ୍କାର କରୁଥିଲେ ଏବଂ ସ୍ଥାନୀୟ ଲୋକ ଯଦିଓ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, ତାହା ସମ୍ଭବପର ହେଇପାରିନଥିଲା। ଏହାପରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗର ଟିମ୍ ତୁରନ୍ତ ପହଞ୍ଚି ଆହତ ଶ୍ରମିକଙ୍କୁ ଉଦ୍ଧାର କରିଥିଲା ଏବଂ ଉଦ୍ଧାର କରିବା ପରେ ଏସ୍ସିବିରେ ଭର୍ତ୍ତି କରିଥିଲା। ତାଙ୍କର ଅବସ୍ଥା ବର୍ତ୍ତମାନ ସୁସ୍ଥ ଅଛି। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ କଟକ ସହଯୋଗୀ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। କଟକ ମାଲଗୋଦାମ ଅଞ୍ଚଳରେ କାମ ଚାଲୁଥିବା ବେଳେ ହଠାତ୍ ମାଟି ଅତଡ଼ା ଧସି ଯାଇଥିଲା। ଜଣେ ଶ୍ରମିକ ହାତରେ ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଏବଂ ଯେଉଁମାନେ ଶ୍ରମିକ ସାଥୀ ରହିଥିଲେ ସେମାନଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇଛି। ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। କଟକ ଏସ୍ସିବିରେ ତାଙ୍କର ଅଧିକ ଚିକିତ୍ସା ଜାରି ରହିଛି। ଏ ସମ୍ପର୍କରେ କଟକ ସହଯୋଗୀ ଦେବାଶିଷ ମହାନ୍ତି ଆମକୁ ଅଧିକ ଅପଡେଟ୍ ଦେଉଥିଲେ।